ହେ ସଭା ଦେଇ ମନ, ମନରୁ ଏହି ଜ୍ଞାନ ଜନ। ଆସିଲା କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି ଲକ୍ଷ୍ମୀ ବ୍ରତ। ସେ ବ୍ରତ ସ୍ୱାମୀ ପଚାର ଜାଣ, କାହିଁ ତୁ ହେଲା ଲକ୍ଷ୍ମୀ ଜାଣ। ସେହି ନିମନ୍ତେ କିଏ କଲା ତାହା କି କିଏ ଚିନ୍ତାରିଲା। ଚିନ୍ତାରି ଭିଧି ନାହିଁ ଜାଣ, କହୁଛି ନାନା ସୂତ୍ର ଜାଣ। ତ ଫେଲେଙ୍ଗା ପୁରାଣ ଜ୍ଞାନ। ସୀତା ରେକର୍ଡିଂ ସୀତା ମାନେ ଜ୍ଞାନ ସେଇ ସବୁ ନାଇଁ ସେମିତି ଭାବରେ ସେଇ ସବୁ କହୁଛନ୍ତି।
ବାପୁରେ।
ଶୁଣ ହେ ସ୍ୱାମୀ ଜଗନ୍ନାଥ, ଯାଉଛି ତୀର୍ଥ ଆମ୍ବ ବ୍ରତ। ପଞ୍ଚମ ତିଥି ହେଲା ଜାଣ, କରୁଛି ନିୟମ ବ୍ରତ ତୀର୍ଥ। ଠିକ ନା? ବେଗା ଗୁଡ଼କି ପକା।
କଷ୍ଟ ଅଟେ ତ ଆମେ ଜାଣିଛେ।
ଗୁଡ଼କି ନା ଖୁଲ ବି ହୋଇ ଗାଉ।
ଖୁଲି ଖୁଲା।
ସେ ନିମନ୍ତେ
ଦିନି ଚା ତିଚା ତିଚା ତିତା ଆହିଙ୍ଗାନେ।
ମାନେ
ଆୟ ବାଜତେ ଗୁଡ଼କି କେ।
ସେ ନିମନ୍ତେ କଣ ହେଲା ବାବୁରେ?
ଆଜ୍ଞା, ଜାଣିଛି, ଏ ଜାଣିଛି।
ଶୁଣ ହେ ବ୍ରତ ଜ୍ୟେଷ୍ଠ ବ୍ରତ, ଯାଉଛି ଆମ ନିୟମ ବ୍ରତ। ନିୟମ ବ୍ରତରେ ଦ୍ୱାର ପାଳ ବୁଝୁଛି ଦ୍ୱାର ଦ୍ୱାର ଜାଣ। ଚଣ୍ଡାଳ ଗୃହ ନୀତି ନିୟମ ସେ ଜାଣୁଛି ଲକ୍ଷ୍ମୀ ଦେହ। ଲକ୍ଷ୍ମୀ। ସେ ନିମନ୍ତେ ହେ ଯାଉଛନ୍ତି ଏହି ତ ଲକ୍ଷ୍ମୀ ସୀତାପତି। ସୀତାରେ ଯାଇ ଯାଇ ଜାଣ, କାହିଁକି ହେଲା ଅଣ୍ଡାଳିନା। ସେ ନିମନ୍ତେ ବାବୁରେ କଣ ହେଲା? ଆରେ ବୋ, ସେ ନିମନ୍ତେ କଣ ହେଲା? ଭାଇକୁ, ଜ୍ୟେଷ୍ଠ ଭାଇକୁ ଭାରିଯା ଦେହେ କାଟିଦେଲା, ଚଣ୍ଡାଳ ଗୃହ ପ୍ରବେଶିଲା। ସେ ନିମନ୍ତେ ଯେ କାଟି ଦେଇ ତା ନିମନ୍ତେ ହେ ଦ୍ରୋହୀ ହୋଇ। ଦିନା ତମେ ଦିନା ଠିକ ନା ବୋଲୁ ଦିନା ଭାଇ। ଜଗନ୍ନାଥ ଯେ ଦେଲା ଭାଇ ଚଣ୍ଡାଳ ଗୁହେ ପ୍ରବେଶ ହୋଇ। ଆଚ୍ଛା, ନା ନା, ଚଣ୍ଡାଳ ଗୃହେ ପ୍ରବେଶ ହୋଇ, ସେ ଚଣ୍ଡାଳ ଗୃହେ ପ୍ରବେଶ ହୋଇ କେମନ୍ତ କରିବା ନୀତି। ଦେହେ ଯେ ବଳ ଜଗନ୍ନାଥ କରୁଛି ଅଣେ ତଣେ ଜାଣ। ଲକ୍ଷ୍ମୀର ଆମ ମୁକାଶି ମାନେ କାର୍ଟୁନଟା କୋନା କାଟି କାଟି ବେଶୀ ଯଦି ରୂପେ ବେଶା ଯଦି। ଶୁଣ ଶୁଣ ଆହେ ଜଗନ୍ନାଥ, ଲକ୍ଷ୍ମୀ ଦ୍ରୋହୀ ହେଲୁ କାହିଁକି? ଶୁଣ ଶୁଣ ଆହେ ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା କିମ୍ବା ଆମେ ଆଉ ତିନି ଠାକୁରାଣୀ ଯୁଦ୍ଧାନ। ତାପରେ ଯାଇକରି ତାପରେ ବେଦ ମିଶା ନିମ୍ବ ସଙ୍ଗାତେ ମହାପ୍ରଭୁ ତାନେ ମୁଣ୍ଡି ମାଳା ତାନେ ହେଲା। ଆଉ।